ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ପାଇଁ ପୋଷ୍ଟ ଅଫିସ୍ ତରଫରୁ ବହୁତ ଭଲ ନିଯୁକ୍ତି ସୁଯୋଗଟି ସରକାରଙ୍କ ତରଫରୁ 2021 ମସିହା ପାଇଁ ଆସିଯାଇଅଛି। ତେବେ ଦେଖନ୍ତୁ, ଯଦି ଆପଣମାନେ ମିନିମମ୍ ଭାବରେ ଦଶମଟି କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏହି ପୋଷ୍ଟ ଅଫିସରେ ନିଯୁକ୍ତିଟିକୁ ଆପଣେଇ ପାରିବେ। ତା ସହିତ ଦେଖନ୍ତୁ, ଏଥିପାଇଁ ମଧ୍ୟ ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଲିଜିବଲ୍ ମଧ୍ୟ ହୋଇପାରିବେ। ସାଲାରୀ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି, ଯାହାକି ମାସିକ ହିସାବରେ 19,900 ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମଧ୍ୟ ପାଇପାରିବେ, ଯାହାକି ଅଫିସିଆଲ ତରଫରୁ ନୋଟିଫିକେସନ୍ ମଧ୍ୟ ମେନସନ୍ ହୋଇ ରହିଅଛି। ତେବେ ଏହାକୁ ଚାହିଁଲେ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଆପଣମାନେ ଏହାକୁ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ଟି କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ ଏଥିରେ କ'ଣ ରହିବ ପୋଷ୍ଟ ଅଫିସ୍ ତରଫରୁ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟି ଯଦି ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଭାରତୀୟ ଡାକ, ଯାହାକି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଡିଟେଲ୍ସ କ'ଣ ରହିଛି। ଏହାକୁ ଆପଣମାନେ ଆବେଦନ କରିବା ପୂର୍ବରୁ ଇଲିଜିବିଲିଟି କ୍ରାଇଟେରିଆ ଉପରେ ମଧ୍ୟ ଏଠାରେ ଜାଣି ରଖନ୍ତୁ। ଦେଖନ୍ତୁ, ପୋଷ୍ଟ ଅଫିସ୍ ତରଫରୁ ହିଁ ଆପଣମାନଙ୍କ ପାଇଁ ନିଯୁକ୍ତିରେ ରହୁଛି। ଯେହେତୁ ଆପଣମାନଙ୍କ ପାଇଁ 10th pass government ଜବ୍ଟି ରହିବ, ସାଲାରୀ ମଧ୍ୟ ଆପଣମାନଙ୍କ ପାଇଁ 19,000ରୁ ଅଧିକ ପେମେଣ୍ଟ ମଧ୍ୟ ଆପଣମାନେ ସରକାରଙ୍କ ତରଫରୁ ପାଇପାରିବେ। ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି Indian Postal Department, Government of India ତରଫରୁ ହିଁ ଆପଣମାନଙ୍କ ପାଇଁ ଏଥିରେ ରହୁଛି। ହୁ can apply ରହିଛି ଦେଖନ୍ତୁ, ଏହାକୁ ଚାହିଁଲେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତ ସେଥିରେ ମଧ୍ୟ ଆମ ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଜେଣ୍ଡର କଥା ଯଦି କହିବା, ତେବେ ଦେଖନ୍ତୁ, ବୋଥ୍ ମେଲ୍ ଫିମେଲ୍ ଏଲିଜିବୁଲ୍ ହୋଇପାରିବେ। ସାଲେରୀ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି। 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ତେବେ ଏଇଟା ରହୁଛି ଆପଣମାନଙ୍କ ପାଇଁ ଲେଭେଲ୍ 1 ତରଫରୁ। ଲେଭେଲ୍ 7 ପର୍ଯ୍ୟନ୍ତ ଆପଣମାନେ ଅପଗ୍ରେଡ଼ କଲେ ତ ସେଥିରେ ଆପଣମାନେ ପର୍ ମନ୍ଥ ହିସାବରେ 63,200 ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମଧ୍ୟ ପାଇପାରିବେ। ଏଠାରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫି ଟୋଟାଲି ରହିନାହିଁ, ଯାହାକି ଫ୍ରିରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ତେବେ ଏଇଟା ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ନିଜର ଆଇପିଓ, ଯାହାକି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଜରିଆରେ ଆପଣମାନେ ପଠାଇ ପାରିବେ। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଆପଣମାନେ ଏଠାରେ ଜାଣି ରଖନ୍ତୁ, ଯାହାକି ରହୁଛି ଟ୍ରେଡ୍ ଟେଷ୍ଟ ରହୁଛି, ଡ୍ରାଇଭିଂ ଟେଷ୍ଟ ରହିବ, ଏକ୍ଜାମିନେସନ୍ ରହିବ, ଭେରିଫିକେସନ୍ ଡିଟେଲ୍ସ ରହିବ। ତେବେ ଦେଖନ୍ତୁ, ଡାଉନଲୋଡ଼ିଂ ମଧ୍ୟ ଆପଣମାନେ ନୋଟିଫିକେସନ୍ କଲେ ମଧ୍ୟ ସେଥିରେ ଡିଟେଲ୍ସ ସିଲାବସ୍ ମଧ୍ୟ ପାଇପାରିବେ। ତେବେ ଡକୁମେଣ୍ଟ ରିକ୍ୱାର କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ଫାଷ୍ଟ ଅଫ୍ ଅଲ୍ ରହୁଛି ୱାନ୍ ଆଇଡି ପ୍ରୁଫ୍ ହିସାବରେ ଆଧାର card, voter card, PAN card, driving licence ଯଦି ରହିଛି, ତେବେ ଏଗୁଡ଼ିକ ମଧ୍ୟ ସେଠାରେ ସବମିଟ୍ କରିପାରିବେ। 2 ନମ୍ବର ରହୁଛି all recent passport size colour ଫଟୋଟିକୁ ମଧ୍ୟ ଦେଇପାରିବେ। 3 ନମ୍ବର ରହୁଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ର ଜେରକ୍ସ। ଏଗୁଡ଼ିକୁ ଆପଣମାନେ ଆଟାଚମେଣ୍ଟ କରି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ଏଥିରେ ରହୁଛି ଷ୍ଟାଫ୍ କାର୍ ଡ୍ରାଇଭର ପଦବୀରେ ନିଯୁକ୍ତି ପାଇପାରିବେ। ଏଠାରେ କ୍ୱାଲିଫିକେସନ୍ ମଧ୍ୟ ଜାଣି ରଖନ୍ତୁ, ଯାହାକି ମିନିମମ୍ ଭାବରେ 10th pass ରହୁଛି। ତା ସହିତ ଆପଣମାନେ ମଧ୍ୟ ଡ୍ରାଇଭିଂର ମଧ୍ୟ ଲାଇସେନ୍ସ ରହିଥିବା ଆବଶ୍ୟକ ଏବଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ତେବେ ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ରହୁଛି ମିନିମମ୍ ଏଜ୍ ରହୁଛି 18, କିନ୍ତୁ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣମାନଙ୍କ ପାଇଁ 27। ତେବେ 18ରୁ 27 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ତେବେ ଏଠାରେ ରହୁଛି ଦେଖନ୍ତୁ, ଅଫିସିଆଲ ଆଡ୍ରେସ୍ ମାଧ୍ୟମରେ ମଧ୍ୟ ଆପଣମାନେ ଏହାକୁ ପଠାଇ ପାରିବେ, ଯାହାକି ରହୁଛି Manager, Mail Motor Service Unit, GPO Building, Sector 17, Chandigarh ରହୁଛି, ଯାହାକି 160017। ତ ଏଇ ପିନ୍କୋଡ଼୍ କିମ୍ବା ଏଇ ଅଫିସିଆଲ ଆଡ୍ରେସ୍ ମାଧ୍ୟମରେ ନିଜର ଆପ୍ଲିକେସନ୍ ଫର୍ମାଟଟିକୁ ଫିଲ୍ଅପ୍ କରି ଆପଣମାନେ ପଠାଇ ପାରିବେ। ଜବ୍ ଲୋକେସନ୍ ମଧ୍ୟ ଆପଣମାନେ ଏଠାରେ ଜାଣି ରଖନ୍ତୁ, ଯାହାକି ଅଲ୍ ଇଣ୍ଡିଆରେ ରହିବ ଆପଣମାନଙ୍କ ପାଇଁ ଜବ୍ଟି। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ମଧ୍ୟ ହୋଇଗଲାଣି, ଯାହାକି 21/8/2021ରୁ। ତା'ର ଲାଷ୍ଟ ଡେଟ୍ ରହୁଛି 20/9। ସେପ୍ଟେମ୍ବର 20 ଭିତରେ ଆପଣମାନେ ଏହାକୁ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅଫିସିଆଲ ୱେବସାଇଟ୍ ସହିତ ଅଫିସିଆଲ ଆପ୍ଲିକେସନ୍ ଫର୍ମାଟଟି କ'ଣ ରହିଛି ଏବଂ ଆପଣମାନେ କିପରି ଏହାକୁ ଫିଲ୍ଅପ୍ କରି ଆବେଦନ ପ୍ରକ୍ରିୟାଟିକୁ ଶେଷ କରିପାରିବେ। ପୁଣି ଥରେ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରନ୍ତୁ। ତେବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଆପଣମାନେ ପହଞ୍ଚି ଯାଇପାରିବେ, ଯାହାକି ଡେସ୍କ୍ରିପସନ୍ ତାର ଲିଙ୍କ୍ ମଧ୍ୟ ରହିଅଛି। ତେବେ ଏଇ ପେଜ୍କୁ ଆପଣମାନେ ପହଞ୍ଚି ମଧ୍ୟ ଏଠାରୁ ଆପ୍ଲିକେସନ୍ ଫର୍ମାଟଟିକୁ ମଧ୍ୟ ଡାଉନଲୋଡ଼ିଂ କରିପାରିବେ। ନୋଟିଫିକେସନ୍ଟି ମଧ୍ୟ ଏଠାରେ ରହିଅଛି। କିମ୍ବା ଯଦି ଆପଣମାନେ ଟେଲିଗ୍ରାମଟିକୁ ୟୁଜ୍ କରୁଛନ୍ତି, ତେବେ ଡେସ୍କ୍ରିପସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ତ ସେଠାରେ ଆପଣମାନେ ମଧ୍ୟ ଜଏନ୍ ହେଲେ ମଧ୍ୟ ସେଠାରୁ ଆପଣମାନେ ସିଓରଲି ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି ଅଫିସିଆଲ ତରଫରୁ।
ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଅଫିସିଆଲ ଆପ୍ଲିକେସନ୍ ଫର୍ମଟି। ଏହାକୁ ଫିଲ୍ଅପ୍ କରି ଆପଣମାନେ ପଠାଇ ପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍ ରହିଛି, ତାର ଏକ୍ଜାମ୍ ସେଡ୍ୟୁଲ୍ କ'ଣ ରହିବ, ତା ସହିତ ଦେଖନ୍ତୁ ସ୍କେଲ୍ ପେ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହୁଛି। 19,900 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ମଧ୍ୟ ପାଇପାରିବେ। ଭେକେନ୍ସି ଡିଟେଲ୍ସ ରହିଛି, ତା ସହିତ ଏଜ୍ ଲିମିଟ୍ ମଧ୍ୟ ରହିଛି, କ୍ୟାଟେଗୋରାଇଜ୍ ମଧ୍ୟ ରହିଛି। ଦେଖନ୍ତୁ, OBC, SEBC, ତା ସହିତ ଦେଖନ୍ତୁ ଏକ୍ସ ସର୍ଭିସମ୍ୟାନ୍, SC candidate ପିଲାମାନଙ୍କ ପାଇଁ ମଧ୍ୟ ଏଥିରେ ଏଜ୍ ରିଲାକ୍ସେସନ୍ ରହିବ। ଦେଖନ୍ତୁ, ଏକ୍ଜାମିନେସନ୍ ଷ୍ଟେଜ୍ ତିନିଟା ରହିଛି ଆପଣମାନଙ୍କ ପାଇଁ। ତ ଏଇ ମାଧ୍ୟମରେ ଆପଣଙ୍କୁ ଏକ୍ଜାମଟିକୁ କ୍ଲିୟର କରିବାକୁ ପଡ଼ିବ, ଯାହାକି ଅଫିସିଆଲ ତରଫରୁ ଅଲରେଡ଼ି ମେନସନ୍ ହୋଇ ରହିଛି। ତ ଆପଣମାନେ ଭଲ ଭାବରେ ମଧ୍ୟ ରିଡ୍ କରିପାରିବେ, ଦେନ୍ ଆପଣମାନେ ଆପ୍ଲିକେସନ୍ ଫର୍ମାଟଟିକୁ ଫିଲ୍ଅପ୍ କରିବେ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହି ରଖୁଛି, ଏଠାରେ ନିଜର ଫଟୋଟିକୁ ମଧ୍ୟ ପେଷ୍ଟ କରିନେବେ। ଯେଉଁ ପଦ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତ ଆପଣମାନେ ମଧ୍ୟ ଏଠାରେ ମଧ୍ୟ ଲେଖିପାରିବେ। ନିଜର ନାଁଟିକୁ ଭଲ ଭାବରେ ଆପଣମାନେ ଲେଖିବେ, ଜମାରୁ ବି ଭୁଲ ଭାଲ କରିବେ ନାହିଁ। ଆଧାର କାର୍ଡ଼ ନମ୍ବର ମଧ୍ୟ ରହୁଛି, ଏଠାରେ ଠିକ୍ରେ ଲେଖିବେ। ନିଜର ଫାଦର ନେମ୍, ତା ସହିତ ପ୍ୟାରେଣ୍ଟ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଯାହାକି ନିଜର ଆଡ୍ରେସ୍ ଡିଟେଲ୍ସ ମଧ୍ୟ ଏଠାରେ ଭଲ ଭାବରେ ମଧ୍ୟ ଦେଇପାରିବେ। ତ ଜମାରୁ ବି ଭୁଲ ଭାଲ ଦେବେ ନାହିଁ। ତେବେ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର, ମୋବାଇଲ ମଧ୍ୟ ଆପଣମାନଙ୍କ ପାଇଁ ମ୍ୟାଣ୍ଡେଟୋରି ରହିବ, ଯାହାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। କମ୍ୟୁନିଟି ଆପଣମାନଙ୍କ ପାଇଁ ରହୁଛି, ଯାହାକି କ୍ୟାଟେଗୋରାଇଜ୍ ମଧ୍ୟ ଆପଣମାନେ ଏଠାରେ ଚୁଜ୍ କରିପାରିବେ। ଜେନେରାଲ, OBC, SC, EWS ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହିଛି। ଡେଟ୍ ଅଫ୍ ବାର୍ଥ ରହୁଛି ଆପଣମାନଙ୍କ ପାଇଁ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚମେଣ୍ଟ ଆପଣମାନେ ଏଥିରେ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ଆପଣମାନେ ଏଥିରେ ମଧ୍ୟ ଲେଖିପାରିବେ। ନ୍ୟାସନାଲିଟି ରହୁଛି, ଜେଣ୍ଡର ରହୁଛି। ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ଦେଖନ୍ତୁ ମେଟ୍ରିକୁଲେସନ୍ ରହୁଛି ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ, ଯାହାକି ମିନିମମ୍ ଭାବରେ ଦଶମର ଡିଟେଲ୍ସ ଇନଫର୍ମେସନ୍ ଦେଇପାରିବେ। Mark obtained, year of passing, total mark, percentage। ତାପରେ ଦେଖନ୍ତୁ name of the board or university। ତେବେ ଆପଣଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କର ରହିଛି, ତେବେ ଆପଣମାନେ ସେ ନମ୍ବରଟିକୁ ମଧ୍ୟ ଏଠାରେ ଲେଖିପାରିବେ। ତେବେ ଆପଣଙ୍କର ଡ୍ରାଇଭିଂ ଏକ୍ସପିରିଏନ୍ସର ମଧ୍ୟ ଡିଟେଲ୍ସ ରହିଛି, ପିରିୟଡ଼ ଫ୍ରମ୍ ଟୁ ଫ୍ରମ୍ ରହିଛି, ଏଗୁଡ଼ିକ ମଧ୍ୟ ଆପଣମାନେ ଫିଲ୍ଅପ୍ କରିନେବେ। ଲାଷ୍ଟରେ ଆପଣମାନଙ୍କ ପାଇଁ ଡିକ୍ଲାରେସନ୍ ରହିବ। ନିଜର ନାଁଟିକୁ ଆପଣମାନେ ଭଲ ଭାବରେ ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ଯେଉଁ ଦିନ ଆପଣମାନେ ଆବେଦନ କରିବେ, ସେ ଡେଟ୍ଟିକୁ ଏଠାରେ ମଧ୍ୟ ପକାଇ ପାରିବେ। ନିଜର ପ୍ଲେସ୍ଟିକୁ ମଧ୍ୟ ଲେଖିନେବେ। ତ ଏଠାରେ ଆପଣମାନଙ୍କ ପାଇଁ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ ରହୁଛି, ନିଜର ଫୁଲ୍ ସିଗ୍ନେଚର୍ଟିକୁ ମଧ୍ୟ ଆପଣମାନେ ଏଠାରେ ମେନସନ୍ କରିନେବେ। ନେକ୍ସଟ ଆପଣମାନଙ୍କ ପାଇଁ ଆଉ ଗୋଟେ ଡିକ୍ଲାରେସନ୍ ରହୁଛି, ତ ନିଜର ନାଁଟିକୁ ଲେଖିନେବେ। ସେମ୍ ପ୍ରୋସେସ୍ ରହିବ, ଡେଟ୍ ପ୍ଲେସ୍ ପକାଇବେ, ସିଗ୍ନେଚର୍ ଅଫ୍ the candidate ରହୁଛି। ତ ଏଇଟା ଆପଣମାନଙ୍କ ପାଇଁ ଯାହାକି EWS, SC, OBC category special candidate ପିଲାମାନଙ୍କ ପାଇଁ। ତେବେ ଏଇ ଥିଲା ଆପଣମାନଙ୍କ ପାଇଁ ପୋଷ୍ଟ ଅଫିସ୍ ତରଫରୁ ଡିଟେଲ୍ସ ଇନଫର୍ମେସନ୍। ଆଶା କରୁଛି ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇଯାଇଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତେବେ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ଜଏନ୍ ହୋଇଯାଆନ୍ତୁ। ସେଥିରେ ଆପଣମାନେ ବହୁତ ଭଲ ଭଲ ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ସବୁବେଳେ ଆମ ଚ୍ୟାନେଲ୍ ସହିତ ଆପଣମାନେ ଅପଡ଼େଟ୍ ରୁହନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଅପଲୋଡ଼ ହେଉଥିବା ବହୁତ ଭଲ ଭଲ ଜବ୍ର ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟିକୁ ଏବେ ହିଁ ସାଙ୍ଗସାଥି, ଭାଇ ଭଉଣୀମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ନ୍ୟୁ ଭିଡ଼ିଓ ହେଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ଏଠାରେ ବିଦାୟ ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବନ୍ଦେ ମାତରମ୍।